କେନ୍ଦୁଝର ଯୋଡ଼ାରେ ଚାଞ୍ଚଲ୍ୟ। ହାତୁଡ଼ିରେ ପିଟି ସାଙ୍ଗର ଜୀବନ ନେଲା ସାଙ୍ଗ। ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଯୋଡ଼ା ପୌରାଞ୍ଚଳର ୬ ନମ୍ବର ୱାର୍ଡ଼ ବାଚୁ ହଟିଂ ଅଞ୍ଚଳରେ। ମୃତକ ହେଲେ ଭାଗବତ ବେଶ୍ରା। ଗୁରୁତର ବ୍ୟକ୍ତି ଦଶରଥ କାରୁଆଙ୍କର ମୁଣ୍ଡ ଫାଟିବା ସହିତ ଦାନ୍ତ ଭାଙ୍ଗି ଯାଇଥିବା ଜଣାପଡ଼ିଛି। କାଲି ରାତି ପ୍ରାୟ 8ଟା ସମୟରେ ଏହି ଘଟଣା ଘଟିଛି। ହତ୍ୟାକାରୀ ସାଙ୍ଗ ଦୁର୍ଗା ନାୟକ ଫେରାର ଅଛି। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସୂଚନା ଅନୁଯାୟୀ ମୃତ ଭାଗବତ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ଅଧିକାଂଶ ସମୟରେ ପାଟିତୁଣ୍ଡ ହୋଇଥାଏ। ଭାଗବତ 2 ସପ୍ତାହ ତଳେ ଝଗଡ଼ା କରି ଘରୁ ପଳାଇ ଆସିଥିଲେ। ଅଭିଯୁକ୍ତ ସାଙ୍ଗ ଦୁର୍ଗା ନାୟକଙ୍କ ଘରେ ରହି ଆସୁଥିଲେ। କାଲି ରାତିରେ ଦୁର୍ଗା ମଦ_ନିଶାରେ ପ୍ରଥମେ ଦଶରଥ, ପରେ ଭାଗବତଙ୍କୁ ଆକ୍ରମଣ କରିଥିଲେ। ଦୁର୍ଗାଙ୍କ ଆକ୍ରମଣରେ ଭାଗବତଙ୍କର ମୃତ୍ୟୁ ହୋଇଥିଲା। ପରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେପଟେ 5 ବର୍ଷ ତଳେ ଦୁର୍ଗା ନିଜ ସ୍ତ୍ରୀକୁ ହତ୍ୟା ଅଭିଯୋଗରେ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିବା ଜଣାପଡ଼ିଛି।
ସାର୍, ତାର ବିଗଡ଼ ଥିଲା, କିଛି ଜାଣି ନାଇଁ ପାରିଲା। ସେ ତାର ରୋଷେଇ କରୁଥିଲେ ଗୋଟେ, ମୁଁ ସେ ପାଖରେ ପ୍ରାୟ ସବୁବେଳେ।
କିରେ ମାରିଲା ତମକୁ?
ସେଇ ହାତୁଡ଼ାରେ।
ତୁମକୁ ମାରିଲା?
ହୁଁ, ମୋର ବି ଦାନ୍ତ ବି ଭାଙ୍ଗି ଯାଇଛି ଆଉ ମୁଣ୍ଡ ବି ଫାଟି ଯାଇଛି। ସେ ନିଶା ଲୋକ, ନିଶା ଖାଇଥିଲା। କ'ଣ ପାଇଁ ମାରିଲା, କୋଉଥିପାଇଁ ଝଗଡ଼ା ଝାଟି ନାହିଁ, କିଛି ନାହିଁ, କହି ନାହିଁ ହେବ। ନିଶାରେ ତା ବିବେକ ଶକ୍ତି ହରେଇ ଦେଇଥିଲା।
ଘର ଛାଡ଼ିକିରି ପଳେଇ ଆସ। ଏଥର ବି ସେମିତି ଝଗଡ଼ା ଲାଗିକିରି ପଳେଇ ଆସିଲା। ତାର ସାଙ୍ଗ ଲାଗେ ଏଟା। ଦେଖିଲା ବେଳୁ ମୁହଁକେ ମାରିକିରି ମରେଇ ଦେଇଛି ମୋ ସ୍ୱାମୀକୁ। ତା ସାଙ୍ଗଟା ନି ସେ ଡାକି ଆଣିଲା ଟିକେ କହିଲା। ତାପରେ କେମିତିରୁ ମାରିଲା, କି ଯୁଗରୁ ହେଲା, କେମିତି ଜାଣିବି ଆଜ୍ଞା?